ଫେରିଲା ହକି ଫିଭର, ନୟାଗଡ଼ରେ ପହଞ୍ଚିଛି ବିଶ୍ବକପ୍ ହକି ଟ୍ରଫି। ଗତକାଲି ରାତିରେ ଭୁବନେଶ୍ୱରରୁ ହକି ବିଶ୍ବକପ୍ ଟ୍ରଫି ନୟାଗଡ଼ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ମାରାଥନ ଦୌଡ଼ ସହ ସ୍ୱାଗତ ଉତ୍ସବ ଆୟୋଜିତ ହେଉଛି। ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ବାହାରୁଛି ମାରାଥନ ଦୌଡ଼। ଏଥିରେ ସାମିଲ ହେବେ ଶହ ଶହ ଛାତ୍ରଛାତ୍ରୀ, ଯୁବକ ଯୁବତୀ, କ୍ରୀଡ଼ାପ୍ରେମୀ, ଖେଳାଳି, ସାମ୍ବାଦିକ, ଆଇନଜୀବୀ, ବୁଦ୍ଧିଜୀବୀ, ପୋଲିସ ଓ ଜିଲ୍ଲାର ସମସ୍ତ ବରିଷ୍ଠ ପଦାଧିକାରୀ। ତ୍ରିନାଥ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଦେଇ ଦକ୍ଷିଣକାଳୀ ପଡ଼ିଆରେ ପହଞ୍ଚିବ ଏହି ରାଲି ଏବଂ ସେଠାରୁ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରିବ। ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିବା ପରେ ହକି ବିଶ୍ବକପ୍ ଟ୍ରଫିକୁ ଦିଆଯିବ ସମ୍ବର୍ଦ୍ଧନା। ହକି ଟ୍ରଫିକୁ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ନବକିଶୋର ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ ସହିତ। ନବକିଶୋର, ଆମେ ଦେଖିପାରୁଛେ ଯାହା ଆପଣଙ୍କର ପଛପଟରେ ଚିତ୍ର, ଯେଉଁ ରାତିରେ ଯାଇ ବିଶ୍ବକପ୍ ଟ୍ରଫି ପହଞ୍ଚିଲା ଏବଂ ଆଜି ସ୍ୱାଗତ ପାଇଁ ଭବ୍ୟ ଆୟୋଜନ ଏବଂ ମାରାଥନ ଦୌଡ଼ ମଧ୍ୟ ଆୟୋଜନ କରାଯିବ ଆଉ କିଛି ସମୟ ମଧ୍ୟରେ, କଣ ଦେଖୁଛନ୍ତି?
ଦେଖନ୍ତୁ ସତ୍ୟ, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ପୁରୁଣା ଜଗନ୍ନାଥ ମନ୍ଦିର। ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯିବ। କାରଣ ପ୍ରଥମରୁ ଆମେ ଦେଖେଇବା, ସ୍ୱୟଂଶାସିତ ମହାବିଦ୍ୟାଳୟ ଅଟୋନମସ୍ କଲେଜ ଠାରୁ ମାରାଥନ ଦୌଡ଼ ବର୍ତ୍ତମାନ ବାହାରି ଦକ୍ଷିଣକାଳୀ ପଡ଼ିଆରେ ପହଞ୍ଚି ଦକ୍ଷିଣକାଳୀଙ୍କ ପାଖରେ ହକି ବିଶ୍ୱ ଟ୍ରଫିକୁ ପୂଜା ଅର୍ଚ୍ଚନା କରିବା ପରେ ଏହି ସ୍ଥାନକୁ ଅଣାଯିବ। ଏଠି ହିଁ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ଦିଆଯିବ। ଆପଣ ଦେଖିପାରୁଥିବେ ପୁରା ଏଇ ଯେଉଁ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀ ରହିଛନ୍ତି, ମଞ୍ଚ କରାଯାଇଛି। କାରଣ ଏ ମଞ୍ଚରେ ଯେତେବେଳେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବ, ଏଠାରେ ହିଁ ହକି ବିଶ୍ୱକପ୍ ଟ୍ରଫିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା ସ୍ୱାଗତ କରାଯିବ। ଛାତ୍ରଛାତ୍ରୀ ଅଛନ୍ତି, କ୍ରୀଡ଼ାପ୍ରେମୀ ଅଛନ୍ତି, ଜିଲ୍ଲାର ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି। କାରଣ ହକି ବିଶ୍ୱକପ୍ ଟ୍ରଫି ଭୁବନେଶ୍ୱର ପରେ ଗତକାଲି ରାତି ଯେତେବେଳେ ନୟାଗଡ଼ରେ ପହଞ୍ଚି, ନୟାଗଡ଼ରେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ଏ ଟ୍ରଫିକୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଯେମିତି କହିବେ, ଏ ହେଉଛି ଜଗନ୍ନାଥ ମନ୍ଦିର, ସିଧାସଳଖ ଆପଣ ଦେଖିପାରୁଥିବେ ଧୀରେ ଧୀରେ ସମାଗମ ହେଉଛି। ସିଧାସଳଖ ଆଲୋଚନା କରିନେବା। ଆମ ପାଖରେ ଅଛନ୍ତି ଜିଲ୍ଲାସ୍ତରୀୟ ଅଧିକାରୀ। ସାର୍, କ'ଣ କହିବେ, ହକି ବିଶ୍ୱକପ୍ ଟ୍ରଫି ପହଞ୍ଚି ସାରିଛି ନୟାଗଡ଼ରେ, ୟାକୁ ସମ୍ବର୍ଦ୍ଧନା ଦେବା ପାଇଁ କ'ଣ ପାଇଁ ବ୍ୟବସ୍ଥା, ସ୍ୱାଗତ କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ହକିର ଯେଉଁ ଟ୍ରଫି ଆସି ପହଞ୍ଚିଛି, ସେଠି ନୟାଗଡ଼ ଜନସାଧାରଣ ତରଫରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ସମଗ୍ର ନୟାଗଡ଼ବାସୀ ଅତ୍ୟନ୍ତ ଉତ୍ସବମୁଖର ହୋଇପଡ଼ିଛନ୍ତି ଏବଂ ଟ୍ରଫି ବର୍ତ୍ତମାନ ସକାଳୁ ଆମର ମାରାଥନ ସରିଗଲାଣି, ଏବେ ଟ୍ରଫି ଆସି ପହଞ୍ଚିବ। ଟ୍ରଫି ପହଞ୍ଚିଲା ପରେ ଏଠି ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ୟାପରେ ଆମେ ଟ୍ରଫିକୁ ବିଭିନ୍ନ ସହରର ବିଭିନ୍ନ କୋଣ ଅନୁକୋଣରେ ନେଇକି ୟାକୁ ଟ୍ରଫି ବୁଲିବ ଏବଂ ତାପରେ ଆମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଟ୍ରଫି ହସ୍ତାନ୍ତର କରିବୁ।
ଶୁଣୁଥିଲେ ତ, ନୟାଗଡ଼ରେ ପୁରା କହିବା ଆଜି ପୁରା କହିବା ହକି ଟ୍ରଫି ବିଭିନ୍ନ ରହିଛି, ବିଭିନ୍ନ ସ୍ଥାନକୁ ପରିକ୍ରମା କରିବ, ଶୋଭାଯାତ୍ରା କରାଯିବ, ସିଧାସଳଖ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ। ସାର୍ କହିବେ, ହକି ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି?
ହଁ, ହକି ଓଡ଼ିଶାରେ ଯୋଉ ୱାର୍ଲଡ କପ୍ ହକି ହେଉଛି, ଏଇଟା ଗୋଟେ ଐତିହାସିକ ଦିନ ଏବଂ ନୟାଗଡ଼ ପାଇଁ ବି ଗୋଟେ ଐତିହାସିକ ଦିନ। ଏଇଥିପାଇଁ କି ଆମେ ଆଜି ନୟାଗଡ଼ରେ ବଡ଼ ସମାରୋହରେ, ଆନନ୍ଦରେ, ଉତ୍ସାହରେ, ଉଲ୍ଲାସରେ ନୟାଗଡ଼ ଯୋଉ ହକି କପ୍ ଅଛି ତାକୁ ରିସିଭ୍ କରୁଛୁ ଏବଂ ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ଠାରୁ ଆମର ପ୍ରିୟ ଜିଲ୍ଲାପାଳ ତାକୁ ରିସିଭ୍ କରିଛନ୍ତି ଏବଂ ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ଆଜି ସେଇ ଅବସରରେ ଆମର କଲଚରାଲ ପ୍ରୋଗ୍ରାମ ରହିଛି। ଆମେ ସମସ୍ତେ ଏଇ ଯୋଉ ହକି ୱାର୍ଲଡ କପ୍ ଓଡ଼ିଶାରେ ହେଉଛି, ସେଇଥିପାଇଁ କି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ହିପ୍ ହିପ୍ ହୁର୍ରେ!
ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କାରଣ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜିଲ୍ଲାରେ ଉତ୍ସାହ ରଖିଅଛି। କହିବା କ୍ରୀଡ଼ା ପ୍ରେମୀ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଅଛନ୍ତି, ସିଧାସଳଖ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ। ଭାଇ, ଆପଣ ତ ଆସିଥିଲେ, ହକି ବିଶ୍ୱକପ୍ ଟ୍ରଫି ନୟାଗଡ଼ରେ ପହଞ୍ଚି କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ଖୁସି ଅନୁଭବ କରୁଛୁ, because Nayagarh ଗୋଟେ ଭଲ ମାଟି, ଯେଉଁ ମାଟିରେ ଆଜି ହକି ବିଶ୍ୱକପ୍ର ଟ୍ରଫି ଆସିକି ପହଞ୍ଚିଛି ଆଉ ଓଡ଼ିଶାକୁ ୱାର୍ଲଡ କପ୍ ହକି ଆଜି ବିଶ୍ୱରେ ଗୋଟେ ସୁନ୍ଦର ନାଁ ଦେଇଛି। ସମସ୍ତେ ଆମେ ଖୁସି, ନୟାଗଡ଼ବାସୀ ସମସ୍ତେ ଖୁସି ଯେ ୱାର୍ଲଡ କପ୍ ହକି ଓଡ଼ିଶା ଟ୍ରଫି ଆଜି ଓଡ଼ିଶାରେ ପହଞ୍ଚିଛି।
ଆପଣ ଶୁଣୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କଣ କହିବେ ହକିକୁ ନେଇକି?
ବହୁତ ବହୁତ ଖୁସି ଲାଗୁଛି। ଓଡ଼ିଶାରେ ହକି ବିଶ୍ୱକପ୍ ଭଳିଆ ଗୋଟେ ସମ୍ପାଦିତ ହେଉଛି, ବହୁତ ଖୁସିର କଥା।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖିପାରୁଥିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କାରଣ ହକି ବିଶ୍ୱକପ୍ ଟ୍ରଫିକୁ ସମ୍ବର୍ଦ୍ଧନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ବ୍ୟାପକ ଭାବେ ଆୟୋଜନ କରାଯାଇଛି, ପ୍ରସ୍ତୁତ କରାଯାଇଛି। ଏଥିରେ ସାମିଲ ହେଉଛନ୍ତି ବିଶେଷ କରି କହିବା ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଛନ୍ତି, ଯୁବକ ଯୁବତୀ ମାନେ ଅଛନ୍ତି, ସାମ୍ବାଦିକ ମାନେ ସାମିଲ ହେଉଛନ୍ତି। ସେପଟେ କହିବା ଜିଲ୍ଲାପାଳ, ଜିଲ୍ଲାର ଯେଉଁ ଅଛନ୍ତି ବିଭିନ୍ନ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଏଇ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସମସ୍ତ। ଭାଇ, ଆପଣ ତ ଜଣେ ସାମ୍ବାଦିକ, କ'ଣ କହିବେ, ନୟାଗଡ଼ ଜିଲ୍ଲା ପାଇଁ କେତେ ଗର୍ବ ବର୍ତ୍ତମାନ?
ଯାହା ହଉ, ବର୍ତ୍ତମାନ ନୟାଗଡ଼ରେ ପ୍ରଥମ କରି ଟ୍ରଫି ଆସିଛି। ଓଡ଼ିଶାରେ କୌଣସି ରାଜ୍ୟ ଜିଲ୍ଲାକୁ ଯାଇନାହିଁ। ତେଣୁ ଆମ ନୟାଗଡ଼ବାସୀଙ୍କ ପାଇଁ ଏଇଟା ଗର୍ବ ଆଉ ଗୌରବ ବିଷୟ।
ଆପଣ ଶୁଣୁଥିଲେ, ସମସ୍ତେ ଏଥିରେ ଖୁସି। ସାମ୍ବାଦିକଠୁ ଆରମ୍ଭ କରି ଆମେ ଯେମିତି କହିବା ବୁଦ୍ଧିଜୀବୀ ସମସ୍ତେ ଖୁସି, କାରଣ ହକି ବିଶ୍ୱକପ୍ ଟ୍ରଫି ପୁରୁଷ, ଯେଉଁଟାକି ରାଜ୍ୟ ସରକାରଙ୍କ ଯେଉଁ ପଦକ୍ଷେପ, ବିଶ୍ୱରେ ପରିଚିତ କରିବ, ଓଡ଼ିଶା ପରିଚିତ ହେବ। ପୂର୍ବରୁ ଆମେ ଦେଖିଥିବେ ହକିକୁ ନେଇ ବିଶ୍ୱରେ ପରିଚିତ ହୋଇଛି ଓଡ଼ିଶା, ପୁଣି ପୁରୁଷ ହକି ହେବ। ତେଣୁକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ। 30ଟି ଜିଲ୍ଲାରେ ବୁଲିବ ହକି ବିଶ୍ୱକପ୍। ତେଣୁକରି ନୟାଗଡ଼ ଯେହେତୁ ପହଞ୍ଚି, ନୟାଗଡ଼ରେ କହିବା ସମ୍ପୂର୍ଣ୍ଣ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ବ୍ୟାପକ ଭାବେ ପ୍ରସ୍ତୁତ କରାଯାଇଛି। ସମସ୍ତ ମଧ୍ୟ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ଦେବା ପାଇଁ। ସତୀ
କହୁଛନ୍ତି ଆପଣ ମଧ୍ୟ ସେତିକି ଉତ୍ସାହିତ ଅଛନ୍ତି। ଆମେ ଦେଖୁଛେ ସମସ୍ତେ ଯେଉଁମାନେ ବି ସେଠି ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତେ ଖୁବ ଉତ୍ସାହିତ ଏଇ ଟ୍ରଫିକୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ। ଏବଂ ଯେହେତୁ ଓଡ଼ିଶାରେ ହିଁ ଏହି ହକି ବିଶ୍ୱକପ୍ ଆୟୋଜନ କରାଯାଉଛି, ପୁରୁଷ ବିଶ୍ୱକପ୍ ହକି, ସେଥିପାଇଁ ସମସ୍ତେ ବେଶୀ ଉତ୍ସାହିତ। ଧନ୍ୟବାଦ ବର୍ତ୍ତମାନ ତମାମ ପ୍ରତିକ୍ରିୟା ପାଇଁ।